ହାର୍ଦ୍ଦିକ ପାଣ୍ଡ୍ୟାର ବହୁତ ବଡ଼ ଫ୍ୟାନ୍। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁମାନେ ଗୋଟେ ଏମିତି ସିଚୁଏସନ୍ ଆସିଯିବ, ଏତେ କ୍ରିଟିକାଲ ସିଚୁଏସନ୍ ଆସିଯିବ, ସେ ସେଇ ଜାଗାରେ ବି ଜିତିଯିବ। ଆଉ ଏମିତି ମାଡ଼ ମାରିବ ନା, ସାମ୍ନା ବାଲା ଡରିବ। ଆଉ ତାକୁ କିଛି ହେଟର୍ସ ଇଏ ସେ କହୁଥିଲେ, ଆଜି କଟକର ଏଇ ବାରବାଟୀରେ ସେ ଏତେ ତାଙ୍କ ଗୌରବ ଇଏ କରିକି ଯାହା ସବୁ କଲେ, ମାନିଗଲି। ଦିଲ ସେ love you, love you Hardik Pandya.
East or West, Pandya is best.
ଇଣ୍ଡିଆର ଇଣ୍ଡିଆ ଚିହ୍ନ ହେଇଛି, ଇଣ୍ଡିଆ ଜିତିଲା, ହାର୍ଦ୍ଦିକର କମାଲ। ଇଣ୍ଡିଆ ଟିମ୍ ତ ବଢ଼ିଆ ଖେଳିଲେ, ତା ସାଙ୍ଗକୁ ନିଶର ଯୋଉ କମାଲ କରିକିନା ଯାଇଥିଲୁ, ସେଥିରେ ବି ଆହୁରି ଖୁସି ଲାଗିଲା ଖେଳଟା ଦେଖିବାକୁ। ବଢ଼ିଆ ଇଣ୍ଡିଆ।
ବହୁତ ଭଲ ଥିଲା। ଷ୍ଟାର୍ଟିଂରୁ ଟିକେ ଟିକେ ୱିକ୍ ୱିକ୍ ଫିଲ୍ ହେଲା। ତାପରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ବହୁତ ବଢ଼ିଆ ବ୍ୟାଟିଂ କଲେ, ସେତେବେଳେ ପୁରା ଗେମ୍ ଚେଞ୍ଜ ହେଇଗଲା। ଆଉ ଆକ୍ଚୁଆଲି ବହୁତ ଏକ୍ସାଇଟମେଣ୍ଟ ବାଲା ଥିଲା।
ପୁଣି କୋଉଠି ଓଡ଼ିଶାରେ ଧୂଳି ଚଟେଇ ଦେଇଛି, ସେଇଟା ଫାର୍ଷ୍ଟ ଟାଇମ୍, ବହୁତ ଭଲ ଲାଗୁଛି ଆଜ୍ଞା। 101 ରନ୍ ଲିଡ୍ରେ ଜିତିଛି।
ବହୁତ ଖୁସି ଲାଗୁଛି। ପ୍ରଥମ ଯେତେବେଳେ ୱିକେଟ୍ ପତନ କରିଥିଲା ଫାଷ୍ଟ ଇଣ୍ଡିଆ ବ୍ୟାଟିଂ କରି, ଆମେ ଭାବିନଥିଲୁ ଏତେ ସ୍କୋର ହେଇପାରିବ, କିନ୍ତୁ ପାଣ୍ଡ୍ୟା ଆସି ଇନିଂସକୁ ସମ୍ଭାଳିଥିଲେ ଏବଂ ଗୋଟେ ଭଲ ଟୋଟାଲ କରିଥିଲେ ଏବଂ ମ୍ୟାଚ୍ ଆମେ ୱିନ୍ କରୁଛେ। ଆଉ ଇଣ୍ଡିଆ ନିଶ୍ଚିନ୍ତ ଭାବରେ ବୋଲିଂ ୟୁନିଟ୍ ଯେଉଁ ଭଳିଆ ପ୍ରଦର୍ଶନ କରିଛନ୍ତି, ଏକ୍ସେଲେଣ୍ଟ ବୋଲିଂ। ଆମେ ଆଶା କରିନଥିଲୁ, ଆମେ ନିଶ୍ଚିନ୍ତ ଭାବରେ ଭାବୁଥିଲୁ କି ଚେସ୍ କରିଦେବ କି ସାଉଥ ଆଫ୍ରିକା, ଯେହେତୁ ସେକେଣ୍ଡ ଇନିଂସରେ ବ୍ୟାଟିଂ କରୁଥିଲା ଏବଂ ଡ୍ୟୁରେ ବି ଚାନ୍ସ ଥିଲା, କିନ୍ତୁ ବୋଲର ମାନେ ବହୁତ ଭଲ ବୋଲିଂ କରିଥିଲେ ଏବଂ ଇଣ୍ଡିଆ ୱିନ୍ କରିଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ ବୋଲିଂ କରିଛନ୍ତି ଏବଂ ବହୁତ ପ୍ରଦର୍ଶନ ଭଲ କରିଛନ୍ତି।